ଆଜିଠାରୁ ଆରମ୍ଭ ହେବ ରଥ ନିର୍ମାଣ। ରଥ ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କ ଅନୁମତି ପରେ ଏହି ନିଷ୍ପତ୍ତି ନିଆଯାଇଛି। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତିନି ରଥର ବିଶ୍ୱକର୍ମା ସେବାୟତ ପରିଚାଳନା କମିଟି ସଦସ୍ୟଙ୍କ ବୈଠକ ପରେ ରଥ ନିର୍ମାଣର ନିଷ୍ପତ୍ତି ନିଆଯାଇଛି। ରଥ ନିର୍ମାଣ ନେଇ କେନ୍ଦ୍ର ସରକାର ଦୁଇଟି ସର୍ତ୍ତ ରଖିଛନ୍ତି। ନିର୍ମାଣ ବେଳେ ଧାର୍ମିକ ସମାବେଶ ନ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ତାଲାବନ୍ଦ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଏହାଛଡ଼ା ସେତେବେଳର ପରିସ୍ଥିତି ଅନୁଯାୟୀ ରଥଯାତ୍ରା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଏହାରି ଭିତରେ ଆଜିଠୁ ରଥ କାମ ଆରମ୍ଭ ହେବ, ଏଥିପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ଯେଉଁ ନିୟମ ରହିଛି, ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା, ଏସବୁକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଯେତେବେଳେ ରଥ ନିର୍ମାଣ କାମ ଆରମ୍ଭ ହେବ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଗୋଟେ ଖୁସିର ଖବର କହିପାରିବା, ଯେହେତୁ ସାରା ଭାରତବର୍ଷ ଚାହିଁଥିଲା କେବେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ କରାଯିବ ଏବଂ ଯେହେତୁ କୋଭିଡ଼-19କୁ ଲକ୍ଷ୍ୟ ରଖିକି କେନ୍ଦ୍ର ସରକାର ଗତକାଲି ଅନୁମତି ଦେଇଛନ୍ତି ରାଜ୍ୟ ସରକାରଙ୍କ ବିଭାଗ ପକ୍ଷରୁ ଯେଉଁ ଚିଠି କରାଯାଇଛି ଜିଲ୍ଲା ପ୍ରଶାସନ ତାର ତିନି ବିଶ୍ୱକର୍ମାକୁ ନେଇ ବୈଠକ କରାଯାଇଥିଲା ଏବଂ ଆଉ କିଛି ସମୟ ପରେ ରଥ କାର୍ଯ୍ୟ କରାଯିବ। ଭୋଇ ସେବାୟତମାନେ ସେମାନଙ୍କର ସମସ୍ତ କାର୍ଯ୍ୟ କରୁଛନ୍ତି ଏବଂ ବିଶେଷ ଭାବେ ଦେଖନ୍ତୁ କହିପାରିବା ଯେଉଁ ଭୋଇ ସେବାୟତମାନେ ତାଙ୍କର କାମ କରୁଛନ୍ତି ଏବଂ ଅନ୍ୟପଟେ ଯେଉଁ ଗୋଟେ ତୁମ୍ବ କାଠ ରହିଛି, ତୁମ୍ବ କାଠ ପ୍ରାଥମିକ ପର୍ଯ୍ୟାୟରେ ତାକୁ ତୁମ୍ବ କାଠକୁ କଟାଯିବ, ପ୍ରାଥମିକ ପର୍ଯ୍ୟାୟରେ କଟାଯିବ ବୋଲି କୁହାଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ ଯେଉଁ ସେବାୟତମାନେ ମଧ୍ୟ ଅନେକ ଦାବି ରଖିଥିଲେ, ସେବାୟତ ସହିତ ମଧ୍ୟ ଆମେ ଆଲୋଚନା କରିଥିବା। ବିଶେଷ ଭାବେ କିଭଳି ଦେଖୁଛନ୍ତି ଆଜିର ରଥ କାର୍ଯ୍ୟ ଆରମ୍ଭ?
ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯାହାକି ସମସ୍ତଙ୍କ ମନ ଭିତରେ ଗୋଟେ ସନ୍ଦେହ ରହିଥିଲା ଯେ ଏ ବର୍ଷ ଏଇ ଯେଉଁ ମହାମାରୀ ସକାଶେ ମହାପ୍ରଭୁଙ୍କର ଘୋଷଯାତ୍ରା ହେବ କିମ୍ବା ନ ହେବ, କିନ୍ତୁ ସବୁ ସନ୍ଦେହର ଯବନିକା ଘଟାଇକିରି ମହାପ୍ରଭୁଙ୍କର ଇଚ୍ଛାରେ ଆଜି ବର୍ତ୍ତମାନ ରଥ କାଠ କାର୍ଯ୍ୟ ଆରମ୍ଭ ହେବା ପାଇଁ ଏ ରଥ ଖଳାରେ ପ୍ରସ୍ତୁତି ଚାଲିଛି। ସେବାୟତମାନେ, ମହାରଣା ସେବକମାନେ, ବିନ୍ଧାଣୀମାନେ, ଭୋଇ ସେବକମାନେ ସମସ୍ତେ ଆସିକିରି ବର୍ତ୍ତମାନ ଉଲ୍ଲସିତ ଭାବରେ ଏ ରଥ ଖଳାରେ ବର୍ତ୍ତମାନ ପହଞ୍ଚିକିରି ନିଜର କାର୍ଯ୍ୟ ଆରମ୍ଭରେ ଯୋଗ ଦେଇ ସାରିଲେଣି। କହିବା ବାହୁଲ୍ୟ, ମହାପ୍ରଭୁଙ୍କର ଘୋଷଯାତ୍ରା ନିମିତ୍ତ ଏଇ ଯେଉଁ କାଠ, ଏଇ ଯେଉଁ ମହାଦାରୁ, ଏ କାଠ ହିଁ ଦେବତା। କାହିଁକିନା ଦଶପଲ୍ଲା ଜଙ୍ଗଲରେ ଯେଉଁ ଠାକୁରାଣୀ ଅଛନ୍ତି, ବର୍ଷକ ଭିତରେ ଦୁବକୁ ଦାରୁରେ ରୂପାନ୍ତରିତ କରନ୍ତି ମହାପ୍ରଭୁଙ୍କ ନିର୍ଦ୍ଦେଶରେ। ସେ କାଠ ଯେତେବେଳେ ଆସିକିରି ପହଞ୍ଚି ଯାଇଛି ଶ୍ରୀପଞ୍ଚମୀ ସମୟରେ, ସେତେବେଳୁ ମଧ୍ୟ ଆମେମାନେ ଆଶାବାଦୀ ରହିଥିଲୁ ମହାପ୍ରଭୁଙ୍କର ରଥଯାତ୍ରା ନିଶ୍ଚିତ ଭାବରେ ହେବ। ଏବଂ ସେଇ ରଥଯାତ୍ରା କରିବା ପାଇଁ ଯେଉଁ ସେବକମାନେ ଆସିଛନ୍ତି, ସେମାନେ ଆସିକିରି ତାଙ୍କ କାର୍ଯ୍ୟ ଆରମ୍ଭ କଲେଣି। ଏଠି ଚର୍ଚ୍ଚିକା ଠାକୁରାଣୀ ବିଦ୍ୟମାନ, ଯିଏକି ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ମହାପ୍ରଭୁଙ୍କ କାର୍ଯ୍ୟକୁ ସନ୍ତୁଳିତ ଭାବରେ ସମ୍ପାଦନ କରିଥାନ୍ତି। 60 ଦିନର କାର୍ଯ୍ୟ ବିଗତ ହେଇଯାଇଛି। ହବ ହବନି, ହବ ହବନି ଏଇଭଳି ସନ୍ଦେହରେ ବର୍ତ୍ତମାନ 14 ଦିନ ବିଗତ ହେଇଯାଇଛି, ଆଉ 44 ଦିନ ବାକି ରହିଛି। ସେ 44 ଦିନ ଭିତରେ ମହାପ୍ରଭୁଙ୍କ ଆଜ୍ଞାରେ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ବିଶାଳ ରଥ ପ୍ରସ୍ତୁତ ହେଇକିରି ବଡ଼ଦାଣ୍ଡକୁ ବିଷ୍ଣୁକ୍ରାନ୍ତା କରିବା ପାଇଁ ଅପେକ୍ଷା କରିବ। ବୋଧେ ମହାପ୍ରଭୁଙ୍କର ଇଚ୍ଛା ଏଇ ଯେଉଁ ଜିନିଷ ନ ହେଇଥିଲେ କି ପ୍ରକାର ଭୟାନକ ପରିସ୍ଥିତି ଏ ପୃଥିବୀରେ ସୃଷ୍ଟି ହେଇଥାନ୍ତା ତାହା ଅନୁମେୟ। ସେବକମାନେ ଆକୁଳ ନିବେଦନ କରୁଥିଲେ ମହାପ୍ରଭୁଙ୍କର ମଧ୍ୟାହ୍ନ ସମୟରେ ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କୁ ଜଣାଉଥିଲେ, ସେ ହେଉଛନ୍ତି କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ, ଅର୍ଥାତ୍ ସେ ନୀଳାମୟ, ସେ କେତେବେଳେ ଯେ କ'ଣ କରିବେ ତାହା କହିହେବ ନାହିଁ। ଯାହା ହେଉ ମହାପ୍ରଭୁ ସରସ୍ୱତୀଙ୍କି ପଠେଇକିରି କଣ୍ଠରେ ବସିଛନ୍ତି, ଯେଉଁମାନେ ଅଧିକାରୀ ସେମାନଙ୍କର ଆଦେଶ ଆସିଯାଇଛି, ଆଉ ଅବିଳମ୍ବେ ମହାପ୍ରଭୁଙ୍କର ରଥଯାତ୍ରା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ। ମହାପ୍ରଭୁଙ୍କର ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯେତେବେଳେ ମହାପ୍ରଭୁ ଯାଇଥାନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡ ବର୍ତ୍ତମାନ ଚାହିଁ ରହିଛନ୍ତି କେତେବେଳେ ସେ ସମୟ ଉପନୀତ ହେଇକିରି ଆସିବ। ଭୂତାଣୁ ଅର୍ଥାତ୍ ଭୂତର ଏକ କ୍ଷୁଦ୍ର ଅଂଶ କରୋନା ଭାଇରସ, ମହାପ୍ରଭୁଙ୍କର ଇଙ୍ଗିତରେ ଗୁଣ୍ଡିଚା ମନ୍ଦିରରେ ଭୂତ ରହିଅଛି, ବାବନା ଭୂତ। ସେ ଭୂତ ଯେତେବେଳେ ମହାପ୍ରଭୁଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିକି ରହିଛି, ଏ ଯାତ୍ରା ଯଦି ଆଜି ସଂଗଠିତ ହେଇନଥାନ୍ତା, ସାରା ବିଶ୍ୱ ଆଜି ମହାମାରୀରେ କବଳିତ ହେଇଥାନ୍ତେ, ଘରେ ଘରେ ମୃତ ଶରୀର ଆସିଥାନ୍ତା। ରାଜ୍ୟ ସରକାରଙ୍କର ଅପାରଗତା ହେଉ ବା କ'ଣ ହେଉ, ବିଭିନ୍ନ ରାଜ୍ୟରୁ ରୋଗୀମାନଙ୍କୁ ଆମନ୍ତ୍ରଣ କରିକିରି ଓଡ଼ିଶା ମଧ୍ୟରେ ପ୍ରବେଶ କରାଇ ଦେଇଛନ୍ତି ହେ ମହାପ୍ରଭୁ। କିନ୍ତୁ ସେଇ ଯେଉଁ ଆସନ୍ନ ବିପଦ ବର୍ତ୍ତମାନ ଟଳି ଯାଇଛି, ଏଇ ଯେଉଁ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଆଜି ଆରମ୍ଭ ହେଉଛି। ତେଣୁ ଆମେମାନେ ବର୍ତ୍ତମାନ ଜାଣିସାରିଲୁଣି ଯେ ଆମେ ବର୍ତ୍ତମାନ ସୁରକ୍ଷିତ ବଳୟ ଭିତରେ ଅଛୁ। ଯେ ପର୍ଯ୍ୟନ୍ତ ହାତୁଡ଼ି ନିହଣ ମୁଗୁରର ସେଇ ଠକ୍ ଠକ୍ ଶବ୍ଦ ନିର୍ଗତ ହେଉଥିବ ରଥଖଳାରୁ, ସେ ପର୍ଯ୍ୟନ୍ତ ସାରା ଭାରତବର୍ଷ ବର୍ତ୍ତମାନ ଏଇ ମହାମାରୀରୁ ବର୍ତ୍ତମାନ ନିଜେ ନିସ୍ତାରିତ ହେବ ଏଇ ଶବ୍ଦ ଧ୍ୱନିରେ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ।
ଯାହା ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ବରିଷ୍ଠ ସେବାୟତ, ଯାହା ସୂଚନା ଦେଉଥିଲେ ଯେ ରଥ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଏଥିପାଇଁ ଚଳଚଞ୍ଚଳ ରହିଛି, ରଥଖଳା ରହିଛି ଏବଂ ଭୋଇ ସେବାୟତମାନଙ୍କ ଦ୍ୱାରା ତୁମ୍ବ କାଠ, ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ କାଠକୁ ତାକୁ ରଖାଯାଉଛି ଏବଂ ତୁମ୍ବ କାଠ କଟାଯିବ, ତାପରେ ତୁମ୍ବ ନିର୍ମାଣ କରାଯିବ ଏବଂ ବିଶ୍ୱକର୍ମା ମଧ୍ୟ ଆସି ପହଞ୍ଚି ସାରିଲେଣି, ସମସ୍ତେ ଏହି ସ୍ଥାନରେ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ଯେଉଁ ବିଶ୍ୱକର୍ମା ସେବାୟତ ଦ୍ୱାରା କାର୍ଯ୍ୟ କରାଯିବ। ତେବେ ଯାହା ହେଉନା କାହିଁକି, କୁହାଯାଉଛି ଏଠି ସୁରକ୍ଷିତ ଏବଂ ସାମାଜିକ ସୁରକ୍ଷାକୁ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିସହିତ ସମସ୍ତେ ମାସ୍କ ପିନ୍ଧୁଛନ୍ତି ଏବଂ ଏଥିସହିତ ସାନିଟାଇଜର ମଧ୍ୟ ବ୍ୟବସ୍ଥା ରହିଛି, ସାନିଟାଇଜର ନିଜ ସାନିଟାଇଜ କରୁଛନ୍ତି। ଏଥିସହିତ କେତେ ସୁରକ୍ଷିତ ଭାବେ ହେଇପାରିବ ଏବଂ ସାମାଜିକ ଦୂରତ୍ୱକୁ କେତେ ରକ୍ଷା କରାଯାଇପାରିବ, ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।